ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଆଉ ମାତ୍ର ସପ୍ତାହେ ବାକି। ଚନ୍ଦ୍ରଯାନ 3ର ପଞ୍ଚମ ତଥା ଶେଷ ଅରବିଟ୍ ସଙ୍କୁଚିତ ପ୍ରକ୍ରିୟା ସଫଳତାର ସହିତ କାର୍ଯ୍ୟକାରୀ କରାଯାଇଛି ଇସ୍ରୋ। ତେବେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠଠାରୁ ସର୍ବନିମ୍ନ 153 କିଲୋମିଟର ଦୂରତାରେ ଘୁରୁଛି। ଚନ୍ଦ୍ରଯାନ 3ରେ ଏକ ଲ୍ୟାଣ୍ଡର ମଡ୍ୟୁଲ LM ଏବଂ ପ୍ରପଲେସନ ମଡ୍ୟୁଲ PM, ଏକ ରୋଭର ମଧ୍ୟ ଅଛି। ପଞ୍ଚମ ତଥା ଶେଷ ଅରବିଟ୍ ସଙ୍କୁଚିତ ପ୍ରକ୍ରିୟା ପରେ ଆଜି ଚନ୍ଦ୍ରଯାନ 3ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଆସିବ। ଏହି ପର୍ଯ୍ୟାୟରେ ପ୍ରପଲେସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ମଡ୍ୟୁଲ ପରସ୍ପରଠାରୁ ଅଲଗା ହେବେ। ଅର୍ବିଟ୍ରେ ଘୁରି ବୁଲୁଥିବା ପରେ ହିଁ ପ୍ରପଲେସନ ମଡ୍ୟୁଲ ଲ୍ୟାଣ୍ଡର ଠାରୁ ବିଚ୍ଛିନ୍ନ ହେବ। ତାପରେ ଏକାଧିକ ବିଚ୍ଛିନ୍ନ ପ୍ରକ୍ରିୟା ଚାଲିବ, ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଏକ ପରିବେଶ ତିଆରି କରିବ। ଅଗଷ୍ଟ 23 ଭାରତୀୟ ସମୟ ସନ୍ଧ୍ୟା 5ଟା 47 ମିନିଟ୍ରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଜୁଲାଇ 14ରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପରେ ଜୁଲାଇ 25 ପର୍ଯ୍ୟନ୍ତ ଏହା ପୃଥିବୀ କକ୍ଷପଥରେ ଘୁରି ବୁଲୁଥିଲା। ତା ଭିତରେ 5 ଥର ଅରବିଟ୍ ସମ୍ପ୍ରସାରଣ ପ୍ରକ୍ରିୟା ସମ୍ପନ୍ନ କରିଥିଲା ଚନ୍ଦ୍ରଯାନ 3। 1 ତାରିଖରେ ଚନ୍ଦ୍ରଯାନ 3ର TLI ହୋଇଥିଲା, ଅର୍ଥାତ୍ ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷ ଅଭିମୁଖେ ଗତି କରିଥିଲା ଚନ୍ଦ୍ରଯାନ 3। 5ରେ ଦେଖିବା କି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଏହି ଉପଗ୍ରହ। ତାପରେ 5ଟି ଅରବିଟ୍ ସଙ୍କୁଚିତ ପ୍ରକ୍ରିୟା ନେଇ ଦକ୍ଷିଣ ମେରୁ ନିକଟରେ ହେଉଛି ଚନ୍ଦ୍ରଯାନ 3। ତ ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ଆଜିର ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ମହାକାଶ ବିଜ୍ଞାନୀ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆମେ ଯେତେବେଳେ ଚନ୍ଦ୍ରଯାନ 3କୁ ନେଇକି ଅନେକ ତମାମ ଆଲୋଚନା କରୁଛେ, ୟାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଆଜି ଅଲଗା ହେବ ଲ୍ୟାଣ୍ଡର ବିକ୍ରମ ଏବଂ ଇଏ ଇସ୍ରୋର ମୁନ୍ ମିଶନ ସ୍ୱପ୍ନ ଦିଗରେ ଅଗ୍ରସର ହେଉଛି ଚନ୍ଦ୍ରଯାନ 3, ଆଜି ଯୋଉ ଅଲଗା ହେବା ପ୍ରକ୍ରିୟା, ପୁରା ପ୍ରକ୍ରିୟାକୁ ନେଇକି ଆମ ଦର୍ଶକମାନଙ୍କୁ କଣ କହିବେ ଏବଂ ଆଜି ଦିନ କେତେ ଗୁରୁତ୍ୱପୂର୍ଣ୍ଣ ମୁନ୍ ମିଶନ ପାଇଁ କି?
ଦେଖନ୍ତୁ, ପ୍ରଥମ ଦିନରୁ ଜୁଲାଇ 10 ତାରିଖରୁ ପ୍ରତ୍ୟେକ ପ୍ରକ୍ରିୟାଟି ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ଯେକୌଣସି ଗୋଟେ ପ୍ରକ୍ରିୟାରେ ଯଦି ଆମେ ଫେଲ ମାରିଯିବା, ତାହେଲେ ସମ୍ପୂର୍ଣ୍ଣ ଆମର ଅଭିଯାନଟି ବିଫଳ ହେଇଯିବ। ତେଣୁ ଆଜି ମଧ୍ୟ ଯେତିକି ଗୁରୁତ୍ୱ ବହନ କରୁଛି, ପ୍ରଥମ ଦିନରେ ମଧ୍ୟ ସେତିକି ଗୁରୁତ୍ୱ ବହନ କରୁଥିଲା। କିନ୍ତୁ ଆଜି ପ୍ରକ୍ରିୟାଟା ଟିକେ କମ୍ପ୍ଲିକେଟେଡ। କାରଣ ଏଇଠି କଣ ହେଇଛି ନା, ଆମକୁ ଯେତେବେଳେ ଲଞ୍ଚିଂ କରାଗଲା ପ୍ରଥମେ ଚନ୍ଦ୍ରୟାନ 3କୁ, ସେତେବେଳେ ଜୁଲାଇ 10 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମ ସହିତ ଗୋଟେ ପ୍ରପଲସନ ମଡ୍ୟୁଲ ଲାଗିକି ରହିଥିଲା ଲ୍ୟାଣ୍ଡର ସହିତ, ଲ୍ୟାଣ୍ଡର ବିକ୍ରମ ସହିତ। ସେ ପ୍ରପଲସନ ମଡ୍ୟୁଲଟା ଗୋଟେ ଛୋଟ ରକେଟ ବୋଲି ଆମେ କହିପାରିବା, ଯିଏକି ପ୍ରକୃତରେ ଆମକୁ ବଳ ଦେଇ ଦେଇ କକ୍ଷପଥ ବଦଳଉଥିଲା, କକ୍ଷପଥ ବଡ କରୁଥିଲା, ପୃଥିବୀ ଚାରିପଟେ, ଚନ୍ଦ୍ର ଚାରିପଟେ କକ୍ଷପଥ ଛୋଟ କରିବାରେ ସହାୟତା ହଉଥିଲା। ତ ସିଏ ଆଣିକି ଆମକୁ ଗୋଟେ କକ୍ଷପଥ ପାଖରେ ଛାଡିଦବ, ଯୋଉଠିକି ଆମେ ବର୍ତ୍ତମାନ ପାଖାପାଖି 150 କିଲୋମିଟର ଉପରେ ବୁଲୁଛେ। ୟା ପରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ପ୍ରପଲସନ ମଡ୍ୟୁଲ ଦିଟାକ ଅଲଗା ହେଇଯିବେ। ଆପଣ ଯଦି ଦେଖିଥିବେ ଚିତ୍ରଟି ଭଲ ଭାବରେ ଦେଖିବେ, ସେ ଦିଟା ଅଲଗା ହେଇଗଲେ ଦୁଇ ଖଣ୍ଡରେ ପରିଣତ ହବ ଏବଂ ଚନ୍ଦ୍ରଯାନ 2 3ର ଲ୍ୟାଣ୍ଡରଟି ପୁଣି ଚନ୍ଦ୍ର ନିକଟବର୍ତ୍ତୀ ହବ, ଯୋଉଟା କି 100 କିଲୋମିଟର ଉପରେ ଗୋଟେ ଗୋଲାକାର ପଥରେ ଘୁରିବାକୁ ଲାଗିବ। ତାପରେ ପୁଣି ଆମର ପ୍ରୋସେସ କରି ତାକୁ ପୁଣି ଆହୁରି ତଳକୁ ନିଆଯିବ, ଯୋଉଟା କି 30 କିଲୋମିଟର ବାଇ 100 କିଲୋମିଟରର ଗୋଟେ କକ୍ଷପଥରେ ବୁଲିବ। ତାପରେ ଆମର ଲ୍ୟାଣ୍ଡିଂ ପ୍ରୋସେସ ଆରମ୍ଭ ହେଇଯିବ। ତ ସେଇ ଲ୍ୟାଣ୍ଡିଂ ପ୍ରୋସେସଟା ଯେତେବେଳେ ଆରମ୍ଭ ହବ, ସେଇ ସମୟରେ ହଉଛି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଥର ଆମେ ସେଇଥିପାଇଁକା ଗତ ଥର ଆମର ଯୋଉ ତ୍ରୁଟି ରହିଥିଲା ସେ ଲ୍ୟାଣ୍ଡିଂ ପ୍ରୋସେସରେ, ତାକୁ ଆମେ ଏଥର ସମ୍ପୂର୍ଣ୍ଣ ରୂପେ ସୁଧାରି ନେଇଛେ ଏବଂ ତାର ସଫ୍ଟୱେର ହଉ, ହାର୍ଡୱେର ହଉ, ସବୁକୁ ଆଧୁନିକରଣ ଉନ୍ନତିକରଣ କରିଦିଆଯାଇଛି। ତେଣୁ ଯାହାଫଳରେ କି ଆମେ 23 ତାରିଖ ଦିନ ସିଧାସଳଖ ଯାଇ ସୁରକ୍ଷିତ ଭାବରେ ଅବତରଣ କରିପାରିବା ବୋଲି ଆମର ଇସ୍ରୋର ବୈଜ୍ଞାନିକ ମାନେ ଦୃଢ଼ ପ୍ରକାଶ କରିଛନ୍ତି। ଆଉ ଆମେ ସମସ୍ତେ ଆଶାବାଦୀ, ଆମେ ସେଇ 23 ତାରିଖରେ ନିଶ୍ଚିନ୍ତ ଭାବରେ ଇତିହାସ ରଚିବାକୁ ଯାଉଛେ, ଯୋଉଟା କି ଭାରତ ପାଇଁ ଗର୍ବ ଓ ଗୌରବ ଆଣିବ।
ସେ ଜାଣିବାକୁ ଚାହିଁବୁ, ଏ ମିଶନ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ଯେତେବେଳେ ଅତିକ୍ରମ କରିବ, ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଆଜି ପ୍ରପଲସନ ମଡ୍ୟୁଲରୁ ଅଲଗା ହେବାର ରହିଛି, ତ ପରବର୍ତ୍ତୀ ପ୍ରୋସେସ କ'ଣ ରହିପାରେ?
ଦେଖନ୍ତୁ, ପ୍ରଥମେ ସେମାନେ ଅଲଗା ହେଇଯିବେ। ଅଲଗା ହେଲା ପରେ ଆମର ପ୍ରପଲସନ ମଡ୍ୟୁଲଟି ତା ନିଜ କକ୍ଷପଥରେ ଘୁରି ବୁଲିବ। ତାର ମଧ୍ୟ କିଛି ପରୀକ୍ଷା ନିରୀକ୍ଷା କରିବାର ରହିଛି। ସେ ବିଭିନ୍ନ ତଥ୍ୟ ପଠାଇବ ଆମ ପୃଥିବୀକୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆମର ଲ୍ୟାଣ୍ଡରଟି ଅଲଗା ହେଲା ପରେ ଧୀରେ ଧୀରେ ଚନ୍ଦ୍ରପୃଷ୍ଠର ଆହୁରି ନିକଟକୁ ତାକୁ ନିଆଯିବ। ପ୍ରଥମେ ଗୋଟେ 100 କିଲୋମିଟର ଉପରେ ପରିଧିରେ ଘୁରି ବୁଲିବ। ତାପରେ ପୁଣି ତାକୁ ଆଉ ଟିକେ ପାଖକୁ ନିଆଯାଇ 30 କିଲୋମିଟର ବାଇ 100 କିଲୋମିଟରରେ ଘୁରି ବୁଲିବ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ, ମାନେ ଅଗଷ୍ଟ 23 ବେଳକୁ ଲ୍ୟାଣ୍ଡିଂ ପ୍ରୋସେସଟା ଆରମ୍ଭ ହବ। ଲ୍ୟାଣ୍ଡିଂ ପ୍ରୋସେସରେ ଆମର ଏଥର ଆମେ ବହୁତ ପ୍ରସ୍ତୁତ ହୋଇଛେ। ଯେପରିକି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି, ଲ୍ୟାଣ୍ଡିଂ ପ୍ରୋସେସଟା ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଅଟୋମେଟିକାଲି ହବ ବା ସ୍ୱୟଂଚାଳିତ ହବ। ଆମର ସେଇ ଯୋଉ କମ୍ପ୍ୟୁଟର ରହିଛି, ତାକୁ ଅନବୋର୍ଡ କମ୍ପ୍ୟୁଟର କହୁଛନ୍ତି, ବା ଆମର ଯୋଉ ଲ୍ୟାଣ୍ଡର ଭିତରେ କମ୍ପ୍ୟୁଟରଟି ରହିଛି, ସିଏ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବ ଆମର ଲ୍ୟାଣ୍ଡିଂ ପ୍ରୋସେସଟି। ତା ଦେହରେ ବହୁତ ଗୁଡ଼ିଏ ସେନ୍ସର ଲଗେଇ ଦିଆଯାଇଛି ଏଥର, ଯାହା ଫଳରେ କି ସେ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ କେତେ ଉଚ୍ଚରେ ରହିଛି, ତାକୁ ଆମେ ଅଲ୍ଟିଚ୍ୟୁଡ କହୁଛେ, ଅଲ୍ଟିଚ୍ୟୁଡ ବା ଚନ୍ଦ୍ରର କେତେ ଉପରେ ରହିଲା ଏବଂ ଚନ୍ଦ୍ର ଯୋଉଠି ଓହ୍ଲେଇବ ଆମର ତା କେତେ ଦୂର ରହିଲା, ତ ସେଇଟା ସବୁବେଳେ ସିଏ ତାର ସେନ୍ସ କରିକିରି ତାର ଗତିକୁ ନିୟନ୍ତ୍ରଣ କରିବ। ଆଉ ଗୋଟିଏ ଏଥର ନୂତନ କଥା ଦିଆଯାଇଛି, ଯୋଉଟା କି altitude correction, sorry, attitude correction। Attitude correction ହେଲା ଯେ ଯୋଉ ଆମର ଯାନଟି ଯାଇଛି, ଆପଣ ଦେଖିଥିବେ ତାର ଚାରୋଟି ଗୋଡ ରହିଛି। ଆମର ସେଇ ଗୋଡଟା ସବୁବେଳେ ତଳେ ତଳୁଆ ରହିକି ବା ତଳ ପଟକୁ ରହିକି ଯାଇକି ଓହ୍ଲେଇବା ଦରକାର। ଯଦି ସାଇଡ ବାଇ ପଡିଯିବ ବା ଢଳି ହେଇ ପଡିଯିବ, ତାହେଲେ ଆମର କୌଣସି କାମ କରିବ ନାହିଁ। ତେଣୁ ସେଇ ଯୋଉ ସିଧାସଳଖ ରହିବା ପାଇଁ ବା ଅପରାଇଟ ଷ୍ଟ୍ରେଟ ରହିବା ପାଇଁକା ସବୁବେଳେ ସେ ସେନ୍ସର ସାହାଯ୍ୟରେ ତାକୁ ବାଲାନ୍ସ କରି ରଖୁଥିବ। ତେଣୁ ଏଥର ନିଶ୍ଚିନ୍ତ ଭାବରେ ଆମେ ସିଧାସଳଖ ଯାଇ ଓହ୍ଲେଇବା, ପଡିବାର ପ୍ରଶ୍ନ ନାହିଁ ଏବଂ ଧୀର ଭାବରେ ଯାଇ ଓହ୍ଲେଇବା। ତେଣୁ ସେଇ ଯୋଉ ପ୍ରକ୍ରିୟା ଗୁଡିକ ନିଶ୍ଚିତ ଭାବରେ ଜଟିଳ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାକୁ ଏଥର ସ୍ୱୟଂକ୍ରିୟ କରିଦିଆଯାଇଛି। ସେ ନିଜେ ନିଜେ ସେନ୍ସ କରି ତାର କମ୍ପ୍ୟୁଟର ତାକୁ ସବୁ କରେକ୍ସନ କରିବ।
जो हाई सेंसर टेक्नोलॉजी ବ୍ୟବହାର କରାଯାଇଛି, ସେଥିପାଇଁ ଦେଖିବା କି ସବୁକିଛି ବର୍ତ୍ତମାନ ସୁଦ୍ଧା ସବୁ ସୁରୁଖୁରୁରେ ଚାଲିଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ପୃଥିବୀଠାରୁ ଚନ୍ଦ୍ରର କୁହାଯାଉଛି କି ହାରାହାରି ଦୂରତା 3.8 ଲକ୍ଷ କିଲୋମିଟର। କିନ୍ତୁ ଚନ୍ଦ୍ରର ଯେଉଁ ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ତୁଳନାରେ ଯେହେତୁ ଅତି ଦୁର୍ବଳ ହୋଇଥିବାରୁ ଠିକ୍ ସମୟରେ ସ୍ପେସ୍ କ୍ରାଫ୍ଟର ବେଗ ହ୍ରାସ କରିବା ଗୋଟେ ବୈଜ୍ଞାନିକମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆକୁ ଗୋଟେ ସଫଳତାର ସହିତ ବୈଜ୍ଞାନିକମାନେ କରି ଦେଖାଇଛନ୍ତି। ତ ବର୍ତ୍ତମାନ ପୁରା ଆରମ୍ଭରୁ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଚାଲିଛି ଏବଂ ସବୁକିଛି ଠିକ୍ଠାକ୍ ଚାଲିଛି, ସମସ୍ତେ ଅପେକ୍ଷା କରିଛନ୍ତି ସଫ୍ଟ ଲ୍ୟାଣ୍ଡିଂକୁ। ପୁରା ପ୍ରୋସେସକୁ ନେଇକି ବୈଜ୍ଞାନିକମାନେ ଯେମିତି ନଜର ରଖିଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ଯେକୌଣସି ଗୋଟେ ମହାକାଶ ଅଭିଯାନ ହେଲେ ତା ପାଇଁକା ବହୁତ ଜଣ ବୈଜ୍ଞାନିକ, ଇଞ୍ଜିନିୟର, ଟେକ୍ନିସିଆନ, ଟେଲିକମ୍ୟୁନିକେସନ ସମସ୍ତଙ୍କର ଆବଶ୍ୟକତା ପଡିଥାଏ, କାରଣ ଏଇଟା ବହୁତ ଜଟିଳ ପ୍ରକ୍ରିୟା ଗୋଟିଏ। ତ ଆରମ୍ଭ ହବା ଦିନଠାରୁ, ଜୁଲାଇ 10ରେ ଆମେ ସିନା ଲଞ୍ଚିଂ କଲେ, ତାର ଯଥେଷ୍ଟ ପୂର୍ବରୁ 4 ବର୍ଷ ଧରିକିରି ଆମର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଇଛି। ବହୁବାର ଯୋଉ ସଫ୍ଟ ଲ୍ୟାଣ୍ଡିଂଟା ଏଥର କରାଯାଉଛି, ଯୋଉ ପ୍ରକ୍ରିୟାରେ, ଯୋଉ ସଫ୍ଟୱେର ମାଧ୍ୟମରେ ପୃଥିବୀ ପୃଷ୍ଠରେ ତାକୁ ବାରମ୍ବାର କରାଯାଇଛି। ଏପରିକି ଆଜି ଯୋଉଟା ସେପାରେସନ କରାଯିବ, ସେଇଟା ମଧ୍ୟ ଲାବୋରେଟୋରୀ ଭିତରେ, ମାନେ ଆମର ଯୋଉ ତିଆରି ଯୋଉଠି ହେଇଛି, ଆସେମ୍ବଲି ହେଇଛି, ତା ଭିତରେ ମଧ୍ୟ ଆମକୁ କମାଣ୍ଡ ଦେଇକିରି ତାକୁ ଦେଖାଯାଇଛି ପ୍ରକୃତରେ ସେ ଠିକ ସମୟରେ ସେପାରେଟ ହେଇପାରୁଛି କି ନାହିଁ, ଅଲଗା ହେଇପାରୁଛି କି ନାହିଁ, ତାର ସ୍ପିଡ ଲିମିଟ, ତାର ସେନ୍ସର ଯୋଉ ସେନ୍ସିଂ କାମ କରୁଛି ତାକୁ କମ୍ପ୍ୟୁଟର ଠିକ ରିସିଭ କରିପାରୁଛି କି ନାହିଁ, ସେ ସବୁ ପରୀକ୍ଷା ନିରୀକ୍ଷା ଗତ 4 ବର୍ଷ ଧରି ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବରେ କରାଯାଇଛି। ତାପରେ ଲଞ୍ଚିଂ ହେଲା। ଲଞ୍ଚିଂ ହେଲା ପରେ ଆମର ଯୋଉ ସବୁ ଷ୍ଟେପ୍ସ ଥିଲା, ଗୋଟେ ପରେ ଗୋଟେ ପ୍ରକ୍ରିୟା ଥିଲା, ତାକୁ ସବୁ ଆମେ ସଫଳତାର ସହିତ ଅତିକ୍ରମ କରିସାରି ବର୍ତ୍ତମାନ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ଯୋଉଠିକି ଅଲଗା ହେଇଯିବ। ଅଲଗା ହେଲା ପରେ ଲ୍ୟାଣ୍ଡରଟେ ଗୋଟେ ଛୋଟିଆ ଜିନିଷଟିଏ, ଅତି ବେଶୀ ବଡ ଜିନିଷ ନୁହେଁ, ମାନେ ଗୋଟେ କାରର ଆକାର ହବ କି ତାଠୁ ଆହୁରି ଛୋଟ ହେଇପାରେ। ତ ସେଇଭଳିଆ ଗୋଟେ ଯାନଟେ ପୁଣି ଯାଇକି ଚନ୍ଦ୍ର ଏତେ ନିକଟରେ ପହଞ୍ଚିବ, ସିଏ ଆମର କମାଣ୍ଡ ରିସିଭ କରି ଓହ୍ଲେଇବ। ତେଣୁ ସେଗୁଡିକ ସବୁ ଗୋଟେ ଗୋଟେ ଜଟିଳ ପ୍ରକ୍ରିୟା ପ୍ରକୃତରେ, କାରଣ ଯଦି ଆମେ ଠିକ ଭାବରେ ତାର ସ୍ପିଡକୁ କଣ୍ଟ୍ରୋଲ ନ କରିପାରିବା, ସିଏ ଗତ ଥର ଭଳି ହୁଏତ ଯାଇ ପିଟି ହୋଇ ଭାଙ୍ଗି ଯାଇପାରେ, ଢଳି ହୋଇ ପଡି ଯାଇପାରେ। ତ ସବୁ ପ୍ରକାର ଜିନିଷକୁ ଆମର ମାନେ ବୈଜ୍ଞାନିକ ମାନେ କଣ୍ଟ୍ରୋଲ କରୁଛନ୍ତି ଏବଂ ତାକୁ କିପରି କିଛି ଅସୁବିଧା ନ ହବ ତା ପାଇଁକା ପୂର୍ବରୁ ବହୁତ ପରୀକ୍ଷା କରାଯାଇଛି ଏବଂ ପ୍ରସ୍ତୁତି ମଧ୍ୟ ରହିଛି।
ଆଜି ବେଶ ମହତ୍ୱପୂର୍ଣ୍ଣ ଦିନ ଏବଂ ଅଗ୍ନି ପରୀକ୍ଷା କହିପାରିବା। ଡକ୍ଟର ପଟ୍ଟନାୟକ, ଜାଣିବାକୁ ଚାହିଁବୁ, ଯେହେତୁ ସାଧାରଣ ଲୋକଙ୍କ ଭିତରେ, ଭାରତୀୟଙ୍କ ଭିତରେ ଏଇ ମଧ୍ୟ ପ୍ରଶ୍ନ ଥିବ, ଅନେକ ଆଶଙ୍କା ମଧ୍ୟ, ଯେହେତୁ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଥିବା ଅନ୍ୟାନ୍ୟ ଉପଗ୍ରହ ଭିତରେ ଚନ୍ଦ୍ରଯାନ 3 ପହଞ୍ଚିବା ପରେ ସେଠାରେ ଭିଡ଼ ଦେଖିବାକୁ ମିଳିପାରେ କି? କାହିଁକିନା ବର୍ତ୍ତମାନ ସେଠାରେ ଭାରତ ସମେତ ଅନ୍ୟାନ୍ୟ ଦେଶ ମଧ୍ୟ ଉପଗ୍ରହ ଜହ୍ନ ଚାରିପଟେ ମଧ୍ୟ ଘୁରି ବୁଲୁଛନ୍ତି। ରଷିଆ ପଠାଇଥିବା ଲୁନା 25 ରହିଛି, କ୍ୟାପଷ୍ଟୋନ୍ ରହିଛି, ନାସାର ତାର ରହିଛି ମଧ୍ୟ, ତା ସହିତ କୋରିଆର ମଧ୍ୟ ରହିଛି, ଲୁନାର ଅର୍ବିଟର ରହିଛି। ତ ଏ କ୍ଷେତ୍ରରେ ସେମିତି ଭିଡ଼ ଦେଖିବାକୁ ମିଳିପାରେ କି? ତା ସହିତ 2019ରେ ଆମ ଚନ୍ଦ୍ରଯାନ 2ର ଯେଉଁ ରହିଛି ପ୍ରପଲସନ ମଡ୍ୟୁଲ, ଏବେ ମଧ୍ୟ ଚନ୍ଦ୍ର ଚାରିପଟେ ଘୁରି ବୁଲୁଛି, ସେମିତି କିଛି ସମସ୍ୟା ହୋଇପାରେ କି?
ହଁ, ଦେଖନ୍ତୁ, ସେଭଳିଆ କୌଣସି ପ୍ରକାର ସମସ୍ୟା ହବାର ସମ୍ଭାବନା ନାହିଁ। ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, ମତେ ଏବେ ମଧ୍ୟ ବହୁତ ଜଣ ପ୍ରଶ୍ନ ପଚାରୁଛନ୍ତି ଯେ ଚନ୍ଦ୍ରକୁ ପଠେଇଥିବା ରଷିଆର ଲୁନା 25 ଆଉ ଆମର ଚନ୍ଦ୍ରଯାନ 3 କଣ ଧକ୍କା ହେଇଯିବ କି? କାରଣ ସେମାନେ ପାଖାପାଖି ଏକା ଦିନରେ ଓହ୍ଲାଉଛନ୍ତି, ପାଖାପାଖି ଏକା ଜାଗାକୁ ଯାଉଛନ୍ତି। କିନ୍ତୁ ସେଭଳି ହବାର କୌଣସି ପ୍ରକାର ସମ୍ଭାବନା ନାହିଁ। ପ୍ରଥମ କଥା ହେଲା, କାହିଁକି ନା ଆମ ଯେତେ ବଡ ମହାକାଶ ହଉଛି ବହୁତ ବଡ, ତା ଛଡା ପ୍ରତ୍ୟେକ ଯୋଉ ଯାନ ଯାଉଛି ସେଗୁଡ଼ିକର କକ୍ଷପଥ ପୁରା ନିର୍ଦ୍ଦିଷ୍ଟ, କେହି କାହା ବାଟକୁ ଯିବେନି। ଯେମିତି ଆମର ଗୋଟେ ନ୍ୟାସନାଲ ହାଇୱେ ରହିଛି, ତ ସେଇ ରାସ୍ତାରେ ହିଁ ଯିବେ, ଗୋଟିଏ ରାସ୍ତାରେ ଯିବେ। ତେଣୁ ତାର ରାସ୍ତା ସମ୍ପୂର୍ଣ୍ଣ ଅଲଗା, ଆମର ରାସ୍ତା ସମ୍ପୂର୍ଣ୍ଣ ଅଲଗା। ଆଉ ସେଇ ସବୁ ରାସ୍ତା କୋଉ ବାଟେ ଯିବେ, କଣ କରିବେ, ସେଗୁଡ଼ିକ ମଧ୍ୟ ବିଭିନ୍ନ ଦେଶ ବିଭିନ୍ନ ଦେଶ ସହିତ ମାନେ ଡାଟା ସେୟାର କରିଥାନ୍ତି। ଆମେ ଜାଣିଛୁ ତାଙ୍କର ଲୁନାର ଇଏ କୋଉ ବାଟେ ରାସ୍ତା ରହିଛି, ତାର ଅରବିଟ୍ ରହିଛି। ସେମାନେ ମଧ୍ୟ ଆମର ଚନ୍ଦ୍ରୟାନ 3ର ଅରବିଟ୍ ଜାଣିଛନ୍ତି। ତେଣୁ ଯୋଉ ଭିଡ ହବା କଥା କହୁଛନ୍ତି, ଚନ୍ଦ୍ରରେ ଆମର ଭିଡ ହବାର ସମ୍ଭାବନା ନାହିଁ। ଆପଣ ପୃଥିବୀରେ ଯଦି ଦେଖିବେ, ମହାକାଶରେ ବର୍ତ୍ତମାନ 6000ରୁ ଅଧିକ ଉପଗ୍ରହ ବୁଲୁଛନ୍ତି ପୃଥିବୀ ଚାରିପଟ, କେହି ତ କାହା ସହିତ ଧକ୍କା ହଉନାହାନ୍ତି। ତେଣୁ ବର୍ତ୍ତମାନ ଚନ୍ଦ୍ରରେ ଅତି ବେଶୀ ହେଲେ 20-25ଟି ଉପଗ୍ରହ ଥିବ କି ତା ସେତେ ବି ନଥାଇପାରେ। ତେଣୁ ସେଥିପାଇଁକା ଯୋଉ ଆଶଙ୍କା ରହୁଛି ଯେ ଧକ୍କା ହେଇଯାଇପାରେ ବା ତା କିଏ କାହା କକ୍ଷପଥକୁ ଛେଦ କରିବ, ସେସବୁର କୌଣସି ସମ୍ଭାବନା ନାହିଁ। ତାପରେ ଆମେ ଥରେ ଲ୍ୟାଣ୍ଡିଂ କରିଗଲେ ଆମ କାମ ସରିଗଲା, ଆମେ ଓହ୍ଲେଇ ପଡିବେ। ଆମେ ତ ଚାରିପଟେ ଆଉ ବୁଲୁନେ ଚନ୍ଦ୍ର ଚାରିପଟେ, କିନ୍ତୁ ଆମର ଅରବିଟ୍ ବୁଲୁଛି। ତେଣୁ ଅରବିଟର ଯୋଉ ଚନ୍ଦ୍ରୟାନ 2ର ସିଏ ବୁଲୁଛି, ତାର କକ୍ଷପଥ ମଧ୍ୟ ନିର୍ଦ୍ଦିଷ୍ଟ। ଆଉ ସେଇଟା ସବୁ ଦେଶର ବୈଜ୍ଞାନିକ ମାନେ ଜାଣିଛନ୍ତି କିଏ କୋଉ ରାସ୍ତାରେ ଯାଉଛି। ତେଣୁ ସେଥିପାଇଁକା କେହି କାହା ମାନେ ଧକ୍କା ହବାର ସମ୍ଭାବନା ନାହିଁ ବା ଭିଡ ହବାର ସମ୍ଭାବନା ମଧ୍ୟ ନାହିଁ।
ଆଚ୍ଛା, ଲ୍ୟାଣ୍ଡର ଠାରୁ ଅଲଗା ହେବା ପରେ କେମିତି ରୋଭର ସହିତ ଯୋଗାଯୋଗ କେମିତି ରହିବ, ଗୋଟେ ସମନ୍ୱୟ କେମିତି ରହିବ?
ଦେଖନ୍ତୁ, ଆମର ଲ୍ୟାଣ୍ଡରରେ ବର୍ତ୍ତମାନ 14ଟି ଆଣ୍ଟେନା ଲାଗିଛି। 14ଟି ଆଣ୍ଟେନା ଯଦି ଆପଣ ଦେଖିବେ, ଛୋଟ ଛୋଟ ସବୁ, ଯେମିତି ପୂର୍ବରୁ ରେଡିଓରେ ଆଣ୍ଟେନା ଲାଗୁଥିଲା ତାଠୁ ଟିକେ ବଡ ଆକାରର 14ଟି ଲାଗିଛି, ବିଭିନ୍ନ ଦିଗରେ ଲାଗିଛି। ତ ସେମାନେ ସବୁ ଦିଗକୁ ସିଗ୍ନାଲ ପଠେଇ ପାରିବେ, ମାନେ ଇଏ କରିବେ। ତା ମାନେ ଅର୍ଥାତ୍ ଆମର 360 ଡିଗ୍ରୀ ସବୁ ଆଡକୁ ସିଗ୍ନାଲ ଆସୁଥିବା ସିଗ୍ନାଲ ସେ ରଖିପାରିବ ଏବଂ ସିଗ୍ନାଲ ପଠେଇ ପାରିବ। ତ ସେଇଟା ସିଧାସଳଖ ଆମର ପୃଥିବୀରେ ବା ଇସ୍ରୋରେ ଲାଗିଥିବା ଡିପ୍ ସ୍ପେସ୍ ନେଟୱାର୍କିଂ ଗୋଟେ ରହିଛି, ଆମର ବହୁତ ବଡ ବଡ ଆଣ୍ଟେନା ରହିଛି। ସେଇ ଆଣ୍ଟେନା ମାଧ୍ୟମରେ ଆମେ ଯୋଗସୂତ୍ର ରକ୍ଷା କରିବୁ। କେବଳ ଆମର ଇସ୍ରୋ ନୁହେଁ, ଆମର ପୃଥିବୀର ତିନୋଟି ସ୍ଥାନରେ ରହିଛି, ଯୋଉ ବିଶେଷ କରି ନାସା ଏବଂ ୟୁରୋପିଆନ ସ୍ପେସ୍ ଏଜେନ୍ସି। ତା ଫଳରେ କଣ ହଉଛି, ଆମର ଯେତେବେଳେ ଆମେ ବୁଲି ଯାଉଛେ, ରାତି ହେଇଯାଉଛି ବା ଚନ୍ଦ୍ରର ସିଧାରେ ଆମେ ନାହିଁ, ସେ ସମୟରେ ଆମେ ଅନ୍ୟ ଦେଶର ଆଣ୍ଟେନା ବ୍ୟବହାର କରି ତା ସହିତ ସିଗ୍ନାଲ ବା ଇଏ ନବା ଆଣିବା କରିପାରୁଛେ। ତେଣୁ ସେଥିପାଇଁକା ଆମର ସବୁ ଦେଶ ସହିତ ମାନେ ଟ୍ରିଟି ରହିଛି ଯେ ଆମେ ସେମାନଙ୍କର ଆଣ୍ଟେନା ୟୁଜ କରୁଛୁ, ସେମାନେ ମଧ୍ୟ ଦରକାର ପଡ଼ିଲେ ଆମର ଆଣ୍ଟେନା ୟୁଜ କରୁଛନ୍ତି। ତେଣୁ ଯୋଗସୂତ୍ର ରଖିବା ପାଇଁକା ଆମର ପୃଥିବୀର ଅତି କମରେ ତିନୋଟି ସ୍ଥାନ ଦରକାର ଆମ ପାଇଁକା। ମାନେ
ସେଇ ଐତିହାସିକ କ୍ଷଣକୁ ଡକ୍ଟର ପଟ୍ଟନାୟକ, ଆପଣ ଯେମିତି ସମସ୍ତେ ସାରା ଭାରତୀୟ ଅପେକ୍ଷା କରି ରହିଛନ୍ତି ଅତି ଉତ୍ସୁକତାର ସହିତ ସେ ସମୟକୁ, ସେ ଐତିହାସିକ କ୍ଷଣକୁ। ଭାରତର ଏଇ ଯୋଉ ମିଶନ ମୁନ୍ ଉପରେ କେବଳ ସାରା ଭାରତ କାହିଁକି, ସାରା ବିଶ୍ୱର ମଧ୍ୟ ନଜର ରହିଛି, କାହିଁକି ନା ଅବତରଣ ଯଦି ସଫଳ ହେଲା, ଚନ୍ଦ୍ରପୃଷ୍ଠରେ ପାଦ ଥାପିପାରେ, ଭାରତ ହେବ ବିଶ୍ୱର ଚତୁର୍ଥ ଦେଶ, ଆମେ ଯାହାକୁ ନେଇକି ଆଜି ଦିନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।